ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବିକୁ ନେଇ ଗୋଳମାଳିଆ ସ୍ଥିତି। ପୂର୍ବରୁ ରତ୍ନଭଣ୍ଡାର ଚାବି ହଜିଯିବା ଓ ପରେ ପୁରୀ ରେକର୍ଡ ରୁମ୍ରୁ ଡୁପ୍ଲିକେଟ୍ ଚାବି ମିଳିବାକୁ ନେଇ ଯେତିକି ହଇଚଇ ସୃଷ୍ଟି ହୋଇଥିଲା, ଏବେ ଚାବି ପ୍ରସଙ୍ଗକୁ ଆହୁରି ଗୋଳମାଳିଆ କରିଛି ଟ୍ରେଜେରୀ ଅଫିସରଙ୍କ ତଥ୍ୟ। 1970 ପରଠୁ ଟ୍ରେଜେରୀରେ ଚାବି ଜମା ହୋଇନଥିବା ସେ କହିବା ପରେ ପ୍ରଶ୍ନ, 70 ମସିହା ପରେ ଯେତେଥର ଭଣ୍ଡାର ଘର ଖୋଲାଯାଇଛି ସେ ଚାବି ଆସୁଥିଲା କେଉଁଠୁ? ଖୋଦ୍ ଭଣ୍ଡାର ମେକାପ ଓ ଭକ୍ତ ଏନେଇ ପ୍ରଶ୍ନ ଉଠାଇଥିବା ବେଳେ ବରିଷ୍ଠ ସେବାୟତ କହିଲେଣି, ଆଗେ ସାର୍ବଜନୀନ କରାଯାଉ ଚାବି ହଜିବା ଘଟଣାର ନ୍ୟାୟିକ ତଦନ୍ତ ରିପୋର୍ଟ। ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଏବଂ ଦାମୋଦର ପଧାନୀ। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। କୋଟି ଓଡ଼ିଆଙ୍କ ମନରେ ବର୍ତ୍ତମାନ ସେଇ ସନ୍ଦେହ, ସେଇ ପ୍ରଶ୍ନ ଏବଂ ସଂଶୟ ଯେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ ତ? ଆପଣଙ୍କ ମନରେ ସନ୍ଦେହ ଅଛି କି?
ନାଇଁ, ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନଭଣ୍ଡାର ମୁଁ ଯେତିକି ଜାଣିଛି, ମୋର ବର୍ତ୍ତମାନ ଦୀର୍ଘ ଦିନ ସେବା କରିବା ଭିତରେ ମହାପ୍ରଭୁଙ୍କର ସମସ୍ତ ଜିନିଷ ସୁରକ୍ଷିତ ଅଛି। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ସେ ହଳହଳା ବିଷୟ ସିଏ, ତେଣୁକରି ସେ ଜିନିଷରେ କାହାର ଯଦି ଲୋଲୁପ ଦୃଷ୍ଟି ପଡ଼ିବ ତା ବଂଶରେ କେହି ରହିବେନି। ମୁଁ ଏଇଟା କହୁଛି, ଆଜି ନୁହଁ, ବାରମ୍ବାର ଏକଥା କହୁଛି ଯେ ଜିନିଷ ମହାପ୍ରଭୁଙ୍କର ରତ୍ନ ସୁରକ୍ଷିତ ଅଛି। ତେଣୁକରି ବର୍ତ୍ତମାନ ଆମେ ଯେଉଁ ସନ୍ଦେହ ଘେରକୁ ଆସିଲେଣି ଯେ ବର୍ତ୍ତମାନ 1970 ମସିହା ଠାରୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଚାବି ନାଟକ ଲାଗିଲା, ତାପରେ 2018ରେ ଯେଉଁ ପ୍ରକାର ଭାବରେ 17 ଜଣ ଗଲେ, ତାପରେ ଚାବି ତା ଭିତରେ ପାଇଲେନି, ଫେରି ଆଇଲେ। ତାପରେ ଗୋଟେ ରଘୁବୀର ରାମ, ଜଷ୍ଟିସ୍ ରଘୁବୀର ଦାସଙ୍କର ଗୋଟେ ପଡ଼ିଥିଲା ତଦନ୍ତ କମିଶନ, ସେଠି 25 ଲକ୍ଷ 23 ଲକ୍ଷ ଖର୍ଚ୍ଚ ହେଲା। ଏଇ ଯେଉଁ ସମସ୍ତ ଗୋଟେ ସତକୁ ଲୁଚିବା ପାଇଁ ବର୍ତ୍ତମାନ ହଜାର ମିଛ ବର୍ତ୍ତମାନ ଆଇଲେଣି। ତେଣୁକରି ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଭାବୁଛନ୍ତି ଯେ ବର୍ତ୍ତମାନ ୟା ଭିତରେ ରତ୍ନ ନାହିଁ, ସେବାୟତମାନେ ଲୁଟି ନେଇଥିବେ।
ନାଇଁ, ଆପଣ ହୁଏତ ନିଶ୍ଚିତ ଅଛନ୍ତି ଯେ ସବୁକିଛି ସୁରକ୍ଷିତ ଅଛି, କିନ୍ତୁ ସାଧାରଣ ଲୋକ ଏବଂ ଜଗନ୍ନାଥ ପ୍ରେମୀ କୋଟି ଓଡ଼ିଆଙ୍କ ମନରେ ସନ୍ଦେହ ଏବଂ ଅନେକ ସେବାୟତ ମଧ୍ୟ ଖାସ କରି ଏ ପ୍ରଶ୍ନ ଉଠାଉଛନ୍ତି, ତାଙ୍କ ମନରେ ମଧ୍ୟ ସନ୍ଦେହ ଯେ ସୁରକ୍ଷିତ ଅଛି ନା ନାହିଁ।
ତେଣୁକରି ସନ୍ଦେହ ମନକୁ ଆସିବ। ତେଣୁକରି ବର୍ତ୍ତମାନ କଥା ହେଉଛି ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଅବସ୍ଥା ଆଜି ସୃଷ୍ଟି ହେଲାଣି ଯେ ବର୍ତ୍ତମାନ ସମସ୍ତେ ସନ୍ଦେହ କରିବେ ଜିନିଷ ଅଛି କି ନାହିଁ, ଆମେ ବି ସେଇଟାକୁ ସ୍ୱୀକାର କରୁଛୁ। ତେଣୁକରି ଆମେ କହିବା କଥା, ବର୍ତ୍ତମାନ ଆଗ ଯେଉଁ ଜଷ୍ଟିସ୍ ରଘୁବୀର ଦାସଙ୍କର ଯେଉଁ କମିଶନ ବର୍ତ୍ତମାନ ବସିଥିଲା ତା ରିପୋର୍ଟଟାକୁ ଆଗ ସାର୍ବଜନୀନ କରନ୍ତୁ। ତାପରେ ଯେଉଁ ଡୁପ୍ଲିକେଟ୍ ଚାବି ସେତେବେଳେ ଜିଲ୍ଲାପାଳ କହିଲେ, ସେତେବେଳେ ଜିଲ୍ଲାପାଳ କ'ଣ ପାଇଁ ସେ ସେତେବେଳେ ମିଥ୍ୟା କଥା କହିଥିଲେ, କାହିଁକି ପୁଣି ସେଠି ସନ୍ଦେହ ଘରକୁ ସମସ୍ତଙ୍କୁ ଆଣିଲେ? ତେଣୁକରି ଏ ସମସ୍ତ ଗୋଟେ ବର୍ତ୍ତମାନ ମନଗଢ଼ା କଥା କହିକି ସେତେବେଳେ ଖସି ଯାଇଥିଲେ। ବର୍ତ୍ତମାନ ଆମେ କହିବା କଥା, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ବର୍ତ୍ତମାନ ଆଉ କାଳ ବିଳମ୍ବ ନ କରି।
ଓକେ, ଆମ ସହିତ ଦାମୋଦର ପଧାନୀ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ପଧାନୀ, ଆପଣଙ୍କଠାରୁ ଖାସ କରି ପ୍ରାଥମିକ ପ୍ରତିକ୍ରିୟା ଏ ବାବଦରେ ମଧ୍ୟ ଜାଣିବାକୁ ଚାହିଁବି ଯେ ଆପଣଙ୍କ ମନରେ ସଂଶୟ କ'ଣ ଏବଂ ତା ସହିତ 1970 ପରଠୁ ଯଦି ଚାବି ଟ୍ରେଜେରୀରେ ରଖାଯାଇ ନଥିଲା, ତାହେଲେ ତା ପରଠୁ ଯେତେଥର ଯାଞ୍ଚ ହୋଇଛି ବା ରତ୍ନଭଣ୍ଡାର ଖୋଲାଯାଇଛି, ଭଣ୍ଡାର ଘର ଖୋଲାଯାଇଛି, କେଉଁ ଚାବିରେ ଖୋଲାଯାଉଥିଲା? ଇଏ ପ୍ରଶ୍ନ ତ ଉଠୁଛି ସାଧାରଣ ଲୋକଙ୍କ ମନରେ, ଇଏ ଦ୍ୱନ୍ଦ୍ୱ କିଏ ଦୂର କରିବ?
ଦେଖନ୍ତୁ, ଯେତେବେଳେ 1960 ମସିହାରେ ଯେତେବେଳେ ଜଗନ୍ନାଥ ଟେମ୍ପଲ ରୁଲ୍ସ ପ୍ରମୋଲଗେଟ୍ ହେଲା, ରୁଲ୍ସ ଆକ୍ଟ ନୁହଁ, ଆକ୍ଟ ଆଗରୁ ହେଇଥିଲା, ଯେତେବେଳେ ରୁଲ୍ସ ପ୍ରମୋଟ ହେଲା ସେତେବେଳେ କିଛି ଯେଉଁ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ କି ରତ୍ନଭଣ୍ଡାରରେ କେବେ ବ୍ୟବହୃତ ହୁଏ ନାହିଁ, ତାହାର ଚାବି ଡବଲ ଲକ୍ ଚାବି ରତ୍ନଭଣ୍ଡାରରେ ରହିବା କଥା, ଆଡ଼ମିନିଷ୍ଟ୍ରେଟର ଦେବା କଥା, ରହିବା କଥା। ସେଇଟା ଯେତେବେଳେ ଅତି ଦରକାର ପଡ଼ିଲେ, ଯେତେବେଳେ ସରକାର ଚାହିଁବେ ଦେବେ, ଅର୍ଡ଼ର ପାସ୍ କରିବେ, ସେତେବେଳେ ସେଇଟା ଖୋଲା ହେବା କଥା। କଥା ହେଉଛି 60 ମସିହା ବେଳକୁ ସେ ଟ୍ରେଜେରୀ ଆସି ଟ୍ରେଜେରୀ କି ସେ ଚାବି ଯାଇଥିଲା କି? ବୋଧ ହୁଏ ଯାଇନଥିଲା। କାହିଁକି ନା 60 ମସିହା ପରେ ଗଜପତି ମହାରାଜଙ୍କର କେସ୍ ଚାଲିଥିଲା ସେ ଆଇନ ବିରୁଦ୍ଧରେ, ତେଣୁ ସେଥିରେ ଆସି ସେ 70 ମସିହା କଥା କହୁଛନ୍ତି, କିନ୍ତୁ ସେ ଚାବିଟା 60 ମସିହାରେ ଯିବା କଥା। ତେଣୁ ସେ ଯେଉଁ ଦୁଇଟା ଚାବି ସେଇଟା ବିଶେଷ ଜିନିଷ ପାଇଁ ଯେଉଁଟା କେବେ ଖୋଲାଯାଏନି ସେଇଠି ଚାବିଟା। ବାକି ରହିଲା ଯେଉଁ ରଥଗୁରୁ ଯେଉଁ ସେରିମନି ଯେଉଁ ହୁଏ, ଯେଉଁ ଫଙ୍କସନ୍ ମାନଙ୍କରେ ଯେଉଁ ସବୁ ଜିନିଷ ଗୁଡ଼ାକ ରହିଥାଏ, ଯେଉଁ ଖୋଲାଯାଏ, ସେ ଚାବିଟା ରହିବା କଥା ଆମର ମୁଖ୍ୟ ପ୍ରଶାସକଙ୍କ ପାଖରେ ରହିବା କଥା, ଗୋଟେ କବି ଆମର ପାଟଯୋଶୀ ମହାପାତ୍ରଙ୍କ ପାଖରେ ରହିବା କଥା। ଯେଉଁଟା ବର୍ତ୍ତମାନ ଇସ୍ୟୁ ହେଇଛି ଯେ ଚାବି ମିଳିଲା ନାହିଁ, ଯେଉଁ ଚାବିଟା ତାଙ୍କ ପାଖରେ ରହିବା କଥା, କଲେକ୍ଟରଙ୍କ ଅଧୀନରେ ରହିବା କଥା, ସେଇଟା not ନେସେସରିଲି ଟ୍ରେଜେରୀକି ଯିବା କି ନ ଯିବ, ସେଥିରେ ଆଇନ ସାଇଲେଣ୍ଟ ରହିଛି। ତେଣୁ ସେ ତାଙ୍କ ଯେହେତୁ ଆମର ଯେଉଁ ଷ୍ଟକ୍ର ଯେଉଁ ଷ୍ଟକ୍ ଇନଭେଣ୍ଟୋରୀ ମହାଫିସଖାନା ଯେଉଁ ରେକର୍ଡ ରୁମ୍ରେ ରହିବା ପାଇଁ ରେକର୍ଡ ବ୍ୟବସ୍ଥା ରହିଛି, ଏଇଟା ହୁଏତ ସେଠି
ମୋଟ କେତୋଟି ଚାବି ଏବଂ କାହା କାହା ପାଖରେ ରହିବା କଥା? ଯେମିତିକି ଟେମ୍ପଲ ରୁଲରେ ରହିଛି ଯେ 6 ମାସରେ ଥରେ ସବୁ ରତ୍ନର ଯାଞ୍ଚ ହେବା କଥା, ତାହା ତ କରାଯାଉନି, ତାକୁ ନେଇକି ମଧ୍ୟ ଲୋକଙ୍କ ମନରେ ପ୍ରଶ୍ନ।
ଚାବି ଶୁଣନ୍ତୁ, ସେ କଥା କହୁଛି।
କିନ୍ତୁ କେତୋଟି ଚାବି ଏବଂ କାହା କାହା ପାଖରେ ରହିବା କଥା?
ଗୋଟେ ଚାବି ଯେଉଁ ବାହାର ଭଣ୍ଡାର ଯେଉଁଟା ଡେଲି ୱେଜ୍ ହୁଏ, ସେଇଟା ଆମର ଭଣ୍ଡାର ନିକାପଙ୍କ ପାଖରେ ରହିବା କଥା ଏବଂ ରହୁଛି ମଧ୍ୟ। ଏଇ ଯେଉଁ ଜିନିଷଟା ରହିବା କଥା, ଆମ ପ୍ରଶାସକଙ୍କ ପାଖରେ ରହିବା କଥା ଏବଂ ଆମର ପଟ୍ଟଯୋଶୀ ମହାପାତ୍ରଙ୍କ ରହିବା କଥା, ସେଇଠୁ ବର୍ତ୍ତମାନ ବ୍ୟବସ୍ଥାଟା ବିଭ୍ରାଟ ସୃଷ୍ଟି ହେଉଛି। ଯେତେବେଳେ କଲେକ୍ଟର ସେଇ ଚାବିଟା ଯୋଗେଇ ପାରୁନା, ଯେତେବେଳେ ଦରକାର ଖୋଲିବାକୁ ପଡ଼ିଲା, ଏଏସ୍ଆଇ ଯେତେବେଳେ କହିଲେ ଯେ ମରାମତି ହେବ, ଏଇଟା ଖୋଲିବା ଦରକାର, ସେତେବେଳେ ଖୋଲିଲା ବେଳକୁ କଲେକ୍ଟରଙ୍କ ଚାବି ଆଭେଲେବୁଲ୍ ହେଲା ନାହିଁ। ସେ ଯାଇକରି ଫେରିକିରି ଆସିଲେ। ଯେହେତୁ ଫେରି ଆସିଲେ, ତାପରେ ଜନସାଧାରଣଙ୍କର ପ୍ରତିବାଦ ସୃଷ୍ଟି ହେଲା ଏବଂ ସମସ୍ତେ ସଂଶୟ କଲେ ଯେ ନାଇଁ, କିଛି ଯେହେତୁ ଚାବି ମିଳୁନାହିଁ, ତା ଭିତରେ ରତ୍ନଭଣ୍ଡାରରୁ କିଛି ଗାୟବ ହେଇଯାଇଛି, ଏଇଟା ସନ୍ଦେହ ଓଡ଼ିଶାବାସୀଙ୍କ ମନରେ ଆସିଯାଇଛି। ଏଇ ପ୍ରତିକ୍ରିୟାକୁ ନେଇକରି ସରକାର ତଦନ୍ତ କମିଶନ ବସାଇଲେ। ତଦନ୍ତ କମିଶନର କାମ ହେଲା ସେ ପୁଙ୍ଖାନୁପୁଙ୍ଖ ତର୍ଜମା କରିବା, ଆଇନ କ'ଣ କହୁଛି, ଆଇନ ଅନୁସାରେ ସେଇ ଚାବି ଗୁଡ଼ିକ ଠିକ୍ ଅଛି ନା ନାହିଁ, ଯଦି ଠିକ୍ ଅଛି ତାହେଲେ ତା ଭିତରେ ଗୁଡ୍ସ ଗୁଡ଼ାକ ଅଛି ନା ନାହିଁ। କାହିଁକିନା 1978 ମସିହାରେ ସେଇଟା ନେଇକରି ତାର ଇନଭେଣ୍ଟାରୀ ପ୍ରସ୍ତୁତ କରାଯାଇଛି, 1982ରେ କଳାହାଟ ଦ୍ୱାରା ତିଆରି ପାଇଁ ରୂପା ପାଇଁ ତିଆରି ହେଇଛି, ତାପରେ 1985ରେ ମଧ୍ୟ ଆମର ଖୋଲାଯାଇଛି, ସୁନା ବାହାର କରାଯାଇଛି, ଲକ୍ଷ୍ମୀ ମୂର୍ତ୍ତି ତିଆରି କରାଯାଇଛି। ଯଦି ଏଗୁଡ଼ାକ ହେଇଛି, ତାହେଲେ ରତ୍ନଭଣ୍ଡାର ଚାବି ନଥିଲା କେମିତି? ପ୍ରଶାସକଙ୍କ ପାଖରେ ଥିଲା। ସେ ତେଣୁ ସେଥିରେ ଆମର ସହକାରୀ ପ୍ରଶାସକ ଥିଲେ ରବି ମିଶ୍ର, ତାଙ୍କର ଦସ୍ତଖତ ରହିଛି।
ଏବଂ ସବୁଠୁ ବଡ଼ କଥା, ଯଦି ସବୁ କିଛି ଠିକ୍ ଅଛି, ସବୁ ସୁରକ୍ଷିତ ଅଛି, ତାହେଲେ ରଘୁବୀର ଦାସ ତଦନ୍ତ କମିଶନଙ୍କ ରିପୋର୍ଟକୁ କାହିଁକି 3 ବର୍ଷ ହେଲାଣି ଚାପିକି ରଖାଯାଇଛି, କାହିଁକି ସାର୍ବଜନୀନ କରାଯାଉ ନାହିଁ?
ବିଜୟାନନ୍ଦ ଥିଲେ, ଏଡିଏମ୍ ଥିଲେ, ସେ କଲେକ୍ଟରଙ୍କ ପ୍ରତିନିଧି, ସେମାନଙ୍କର ଦସ୍ତଖତ ରହିଛି, ଯେଉଁଟାକି ଆମକୁ ଆମେ
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ। ଲୋକଙ୍କ ମନରେ ଏଇଥିପାଇଁ ପ୍ରଶ୍ନ ଉଠୁଛି, ଯଦି ସବୁକିଛି ଠିକ୍ ଅଛି ତାହେଲେ ତଦନ୍ତ ରିପୋର୍ଟ ସାର୍ବଜନୀନ କରିଦିଅନ୍ତୁ, ଲୋକଙ୍କ ମନରୁ ଦ୍ୱନ୍ଦ୍ୱ ଦୂର ହେଇଯିବ। ଏଇଠି ତ ସଂଶୟ ଉପୁଜୁଛି, କାହିଁକି କରାଯାଉନି ସାର୍ବଜନୀନ?
ସେଇଟା ଶୁଣନ୍ତୁ, ରାଜ୍ୟ ସରକାର, ଶୁଣନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ମନ୍ଦିରର ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ହେଉଛି ରାଜ୍ୟ ସରକାରଙ୍କର। ତେଣୁକରି ରାଜ୍ୟ ସରକାର ଚାହିଁଲେ ଯେଉଁ ଯାହା ଜିନିଷ ହେବ। ତେଣୁକରି ରାଜ୍ୟ ସରକାରକୁ ଆମେ ଜାଣୁଛନ୍ତି ଯେ ବର୍ତ୍ତମାନ ଏଭଳି ଗୋଟେ ପରିସ୍ଥିତି ସେତେବେଳେ ସୃଷ୍ଟି ହେଲା, ସାରା ଭାରତବର୍ଷରେ ଏ ବିଷୟରେ ଚାରିଆଡ଼େ ଏ ବିଷୟରେ ଆଲୋଚନା ହେଲା, ମହାପ୍ରଭୁଙ୍କର ଜିନିଷ ଠିକ୍ ଅଛି କି ନାହିଁ। ସାରା ରାଜ୍ୟରେ ସମସ୍ତ ଭକ୍ତମାନେ ପଚାରିଲେ ଯେ ବର୍ତ୍ତମାନ ସେବାୟତ ତାକୁ ନେଇ ଲୁଟିକି ନେଇ ପଳେଇଥିବେ କି ଅଛି କି ନାହିଁ, ଚାବି ପାଇଁ ଏମିତି ବର୍ତ୍ତମାନ ଏଇଭଳିଆ କହିଲେଣି। ଏଇ ସମସ୍ତ ଜିନିଷକୁ ଯେତେବେଳେ ଦେଖିଲେ, ରାଜ୍ୟ ସରକାର କ'ଣ ଜାଣିନାହାନ୍ତି? ରାଜ୍ୟ ସରକାର କ'ଣ ପାଇଁ ଚୁପ୍ କରି ବସିଛନ୍ତି? କାହିଁ ଫିଟେଇବେନି ତା ଭିତରେ? ଆମେ ତ କହୁଛୁ ତାକୁ ଫିଟେଇକିରି ସବୁ ସାର୍ବଜନୀନ କରାଯାଉ। ପ୍ରକୃତରେ କ'ଣ ଜିନିଷ ଅଛି କି ନାହିଁ ଜାଣନ୍ତୁ ସମସ୍ତ, ସାରା ରାଜ୍ୟ ସାରା ଦେଶବାସୀ ଜାଣନ୍ତୁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଏସବୁ ଜିନିଷ ଅଛି। ତେଣୁକରି ଏସବୁ ଜିନିଷକୁ ବର୍ତ୍ତମାନ ଯାହା ବି ହଉ, ଆମେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖେ ଦାବି କରୁଛୁ, ବର୍ତ୍ତମାନ ଜଷ୍ଟିସ୍ ରଘୁବୀର ଦାସଙ୍କର ଆଗ ରିପୋର୍ଟଟାକୁ ଆଗ ସାର୍ବଜନୀନ ହଉ, ତାପରେ ବର୍ତ୍ତମାନ ଏଇ ଯେଉଁ ଏଏସ୍ଆଇ ବାଲା ଦେଇଛନ୍ତି ଯେ ବର୍ତ୍ତମାନ ରତ୍ନଭଣ୍ଡାର ଆଉ ସୁରକ୍ଷିତ ନୁହଁ।
ସାଧାରଣ ଲୋକଙ୍କୁ ଯେତିକି ବାଧୁଛି, ଯେତିକି ସନ୍ଦେହ ସୃଷ୍ଟି ହେଉଛି, ମନ ଭିତରେ ଯେତିକି କ୍ଷୋଭ ଆସୁଛି, ଆପଣମାନଙ୍କ ଭିତରେ ତ ଆଠୁ ବି ଅଧିକ କ୍ଷୋଭ ଆସୁଥିବ, କାରଣ ଆପଣ ଭଗବାନଙ୍କ ଅତି ନିକଟତର, ଆପଣ ଭଗବାନଙ୍କ ସହିତ ଆପଣ ମାନେ ଦିନିକିଆ ଭାବ ଦିଆନିଆ ସମ୍ପର୍କ, କିନ୍ତୁ ଆପଣମାନଙ୍କୁ ସେତେ ମାତ୍ରାରେ ବାଧୁନି କି? କେବଳ ଦାବି କଲେ ହେବନି, ସେ ପ୍ରତିବାଦ କାହିଁକି ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନି? ଜୋରଦାର ପ୍ରତିବାଦ କରନ୍ତୁ, ଯେମିତି ଚାପ ପଡ଼ିବ ସରକାରଙ୍କ ଉପରେ।
ଶୁଣନ୍ତୁ, ପ୍ରତିବାଦ ଶୁଣନ୍ତୁ, ସମସ୍ତ ଗଣମାଧ୍ୟମଠୁ ଆରମ୍ଭ କରିକିରି ସମସ୍ତ ସବୁଆଡ଼େ ପ୍ରତିବାଦ ହେଇଛି। ଆପଣମାନେ ତ ନିଜେ ତାକୁ ସବୁ ଦେଖାଉଛନ୍ତି, ପ୍ରତିବାଦ ତ ସଦାବେଳେ ଚାଲିଛି। ତେଣୁକରି ରାଜ୍ୟ ସରକାର କାହିଁକି ଚୁପ୍ ବସିଛନ୍ତି, ସେଠି ହେଉଛି ପ୍ରଶ୍ନ। ତେଣୁକରି ଆମେ ମାନ୍ୟବର ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ଅନୁରୋଧ କରିବା ଯେ ବର୍ତ୍ତମାନ ସିଏ ବର୍ତ୍ତମାନ ଆଉ କାଳ ବିଳମ୍ବ ନ କରିକିରି ଆଗ ବର୍ତ୍ତମାନ ରତ୍ନଭଣ୍ଡାର କେଉଁ ଭଳି ସୁରକ୍ଷିତ ଅଛି କି ନାହିଁ, କାହିଁକିନା ମହାପ୍ରଭୁଙ୍କର ସମସ୍ତ ମୂଲ୍ୟବାନ ଜିନିଷ ତା ଭିତରେ ଅଛି। ତେଣୁକରି ବର୍ତ୍ତମାନ ଏଏସ୍ଆଇ ବାଲା ଏବେ ରିପୋର୍ଟ ଦେଇଛନ୍ତି ଯେ ବର୍ତ୍ତମାନ ପାଣି ଝରୁଛି, ଖୋଳପା ବାହାରୁଛି। ତେଣୁକରି ଏସବୁ ଜିନିଷ ଗୁଡ଼ାକ ଯେତେବେଳେ କହିଲେଣି, ତେଣୁକରି ଆମକୁ ଏଇ ଜିନିଷ ଉପରେ ନିଶ୍ଚିତ ଭାବରେ ଚିନ୍ତା କରିବାର ଅଛି। ତେଣୁକରି ଯେତେବେଳେ ସେମାନଙ୍କୁ ରାଜ୍ୟ ସରକାରଙ୍କୁ ଯେତେବେଳେ ଯାହାକୁ ବି ପଚରା ହେଉଛି, ତାଙ୍କର ଯିଏ ଆଇନ ବିଭାଗର ମନ୍ତ୍ରୀ ଅଛନ୍ତି, ସାଙ୍ଗେ ସାଙ୍ଗେ ସେ ଆଭଏଡ଼ କରିକି ଏ ଜିନିଷକୁ ପଳାଉଛନ୍ତି। ତେଣୁକରି ସଦାବେଳେ ମାନେ ଲୋକଙ୍କ ମନରେ ଗୋଟେ ଇଏ ଯେ ବର୍ତ୍ତମାନ ଏଇ ସେବାୟତମାନେ ଏସବୁ ଜିନିଷ କରୁଛନ୍ତି, ବର୍ତ୍ତମାନ ଏ ଜିନିଷ ତା ଭିତରେ ଅଛି କି ନାହିଁ। ତେଣୁକରି ରାଜ୍ୟ ସରକାର ଦେଖୁଛନ୍ତି କାଳେ ଫିଟେଇ ଦେଲେ କ'ଣ ଗୋଟେ ଘଟିଯିବ, କାଳେ ଆମର ସରକାର ପ୍ରତି ବିପଦ ଆସିଯିବ, ସିଏ ଏସବୁ ଜିନିଷକୁ ଭୟ କରୁଛନ୍ତି। ୟା ଦେହରେ ମୁଁ ରାଜି ଖୋଲିକିରି କହୁଛି ଯେ କୌଣସି ଭୟ କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ରିପୋର୍ଟ ସାର୍ବଜନୀନ ହଉ ଏବଂ ବେଗାବେଗି କାଳ ବିଳମ୍ବ ନ କରିକି ଆଗ ରତ୍ନଭଣ୍ଡାର ଖୋଲନ୍ତୁ। ଏବଂ ଯାହା ଆମର ଲେଖା ବାହାରେ ଅଛି, ମହାପ୍ରଭୁଙ୍କର ସମସ୍ତ ଜିନିଷ ଗଣତି ହେଇକିରି ତାର ମେଳକ ହଉ।
କିନ୍ତୁ ଆପଣ ଖାଲି ଦାବି କଲେ କ'ଣ ହବ? ସରକାରଙ୍କ ଉପରେ ତ କିଛି ଚାପ ହିଁ ପଡୁନି। 3 ବର୍ଷ ହେଲା ତଦନ୍ତ କମିଶନ ରିପୋର୍ଟକୁ ରଖିଛନ୍ତି ସରକାର, ସାର୍ବଜନୀନ କରୁନାହାନ୍ତି। କେତେବେଳେ ଡୁପ୍ଲିକେଟ୍ ଚାବି ଆସୁଛି, କେତେବେଳେ ରତ୍ନଭଣ୍ଡାର ଚାବି ହଜି ଯାଉଛି। ଇମ୍ପାକ୍ଟ କ'ଣ, ସରକାରଙ୍କ ଉପରେ କ'ଣ ପ୍ରଭାବ ପଡୁଛି?
ସରକାରଙ୍କ ଉପରେ ଶୁଣନ୍ତୁ, ଆମେ ସରକାରଙ୍କୁ ଅନୁରୋଧ କରିବା ନା ଆଉ ଯଦି ସରକାର ସେଇଟାକୁ ଯଦି ନ ଶୁଣିବେ, ଆମେ କ'ଣ କରିବା? ବର୍ତ୍ତମାନ ସରକାର କ'ଣ ଜାଣିପାରୁନାହାନ୍ତି ଯେ ଏଇଭଳି ଜିନିଷ ସବୁ ଚାରିଆଡ଼େ ଘଟିଛି, ବର୍ତ୍ତମାନ ଏଇଭଳି ଜିନିଷ ଚାଲିଛି, ଆଉ କ'ଣ ପାଇଁ ସେଇଟାକୁ ବି ଏତେ ପଇସା ଖର୍ଚ୍ଚ ହେଇକରି ତଦନ୍ତ ବସିଲା, ତାକୁ କାହିଁ ସାର୍ବଜନୀନ କରାଯିବନି? କାହିଁ କରାଯିବନି? କ'ଣ ପାଇଁ କରାଯିବନି? ତେଣୁକରି ସେମାନଙ୍କ ଶୁଣନ୍ତୁ, ସବୁ ଜିନିଷ ଚାଲିଛି, ଖାଲି ଯେଉଁଭଳି ପରିସ୍ଥିତି ଆଇଲେ ଗୋଟେ କ'ଣ ଆଳ ଦେଖେଇକିରି ଖସିଯିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ଓକେ, ଆମେ ଆହୁରି ଆଶା କରିବୁ ଯେ ଆପଣମାନେ ଆଉ ଟିକେ ଜୋରଦାର ଢଙ୍ଗରେ ଇଏ ପ୍ରସଙ୍ଗକୁ ଉଠାନ୍ତୁ, ଯେମିତି ସରକାରଙ୍କ ଉପରେ ଚାପ ପଡ଼ିବ।
ତେଣୁକରି ପ୍ରକୃତରେ
ଶ୍ରୀଯୁକ୍ତ ପଧାନୀ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଯଦି 1970 ପରଠୁ ଚାବି ଟ୍ରେଜେରୀରେ ନଥିଲା, ଯେତେବେଳେ 2018 ଏପ୍ରିଲରେ 17 ଜଣିଆ କମିଟି ଯାଇଥିଲେ ଯାଞ୍ଚ ପାଇଁ ରତ୍ନଭଣ୍ଡାରକୁ, ସେତେବେଳେ କୋଉ ଚାବି ନେଇକି ଯାଇଥିଲେ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଜୋରଦାର ହେବ। ଆମେ କ'ଣ କରିବୁ? ଭକ୍ତ କରିବେ।
ନା ଇଏ କେବଳ ଲୋକ ଦେଖାଣିଆ ଥିଲା ବୋଲି ଆମେ କହିପାରିବା?
ଏଇଟା ନିଶ୍ଚିତ ଭାବରେ ଏକ ଲୋକ ଦେଖାଣିଆ କଥା। ୟାଙ୍କର ଏଇଟା ଗୋଟେ ଫାର୍ସ ଥିଲା। ଯେଉଁ ଯିଏ ଯାଇଛନ୍ତି ରତ୍ନଭଣ୍ଡାର ଖୋଲିବାକୁ, ସେ ଯଦି ଚାବି ନ ନେଇକରି ଯାଇଛନ୍ତି, ସେ ଚାବିଟା କେଉଁଠି ପାଇଥାନ୍ତେ? ତେଣୁ ସିଏ ଖାଲି ଲୋକଙ୍କୁ ଗୋଟେ ଭୁଆଁ ବୁଲେଇବା ପାଇଁ ପ୍ରଚେଷ୍ଟା ହେଇଥିଲା। କଥା ହେଉଛି, ଆପଣ ଯେଉଁ କଥା କହୁଛନ୍ତି ଯେ ସେବାୟତମାନେ ପ୍ରତିବାଦ କରନ୍ତୁ, ସେବାୟତମାନେ ତ ଗଣମାଧ୍ୟମ, ଏଇଟା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ସେଥିରେ ମାନେ ସରକାର ସର୍ବଶକ୍ତିମାନ। ଆମେ ତ ଦେଖୁଛୁ ସମସ୍ତ ଗଣମାଧ୍ୟମରେ ଆମେ କଥା କହୁଛୁ, ଆମେ କହୁନୁ ଯେ ରତ୍ନଭଣ୍ଡାର ସବୁ ଲୁଟ୍ ହେଇଯାଇଛି। କଥା ହେଉଛି, ଯଦି ଗୋଟେ କୁହେଳିକା ସୃଷ୍ଟି ହେଇଛି, ଯଦି ରତ୍ନଭଣ୍ଡାର ଭିତରେ ପ୍ରତିବାଦର ସ୍ୱର ଅତି ସାରା ଓଡ଼ିଶାରେ ଉଠୁଛି, ସାରା ଭାରତରେ ମଧ୍ୟ ବି ବେଳେବେଳେ ଉଠୁଛି, ସେଥିରେ ଖୋଲିଦେଲେ କ୍ଷତି କ'ଣ ଯଦି ଅଛି? ଯେହେତୁ ସେ ରତ୍ନଭଣ୍ଡାରଟା ଖୋଲା ଯାଉନାହିଁ କିମ୍ବା ତଦନ୍ତ କମିଶନ ନିକଟକୁ ସାର୍ବଜନୀନ କରାନାହିଁ, ତାହେଲେ ସନ୍ଦେହଟା ଆହୁରି ବୃହତ୍ତର ହେଉଛି। ଯେପର୍ଯ୍ୟନ୍ତ ଖୋଲା ନଯିବ ସନ୍ଦେହ ବୃହତ୍ତର ହିସାବରେ ରହିବ। ଏବଂ ଗଣତନ୍ତ୍ରରେ ଲୋକମାନେ ହେଲେ ସର୍ବଶକ୍ତିମାନ। ଯଦି ସେମାନଙ୍କ ହୃଦୟକୁ ଛୁଇଁବ, ସେମାନଙ୍କର ବିଶ୍ୱାସ ଆସିବ ଯେ ପ୍ରକୃତରେ ଏଇଟା ଛିଣ୍ଡି ଯାଇଛି, ତାହେଲେ ସେମାନେ ଗୋଟେ ଅଲଗା ପ୍ରକାର ବିଶ୍ୱାସ କରିବେ, ଅଲଗା ପ୍ରକାର କାର୍ଯ୍ୟ ଗ୍ରହଣ କରିବେ।
ତାହେଲେ ଏ ପ୍ରସଙ୍ଗରେ ଶୋଇ ରହିଥିବା ସରକାରଙ୍କୁ କିଏ ଉଠେଇବ ଶ୍ରୀଯୁକ୍ତ ପଧାନୀ? ସାଧାରଣ ଲୋକ ତ ପ୍ରତିକ୍ରିୟା ଦେଉଛନ୍ତି, ସାଧାରଣ ଲୋକଙ୍କୁ ବାଧୁଛି, ଗଣମାଧ୍ୟମ ମଧ୍ୟ ଖବର ପ୍ରସାରଣ କରୁଛି, ଶୋଇ ରହିଥିବା ସରକାରଙ୍କୁ କିଏ ଉଠେଇବ?
ଦେଖନ୍ତୁ ଦେଖନ୍ତୁ, ସମସ୍ତ ବିଭିନ୍ନ ଇସ୍ୟୁରେ ସରକାର ବିରୋଧୀ ଦଳମାନେ ହୁଅନ୍ତୁ କି ଆମର ସବୁ ଲୋକାଲ ବଡ଼ି, ଆମର ସବୁ ଜନସାଧାରଣ ଅଛନ୍ତି, ପ୍ରତିବାଦ କରୁଛନ୍ତି। ତାଙ୍କ ସରକାର କ'ଣ ସବୁ କଥା ମାନୁଛନ୍ତି? ସିଏ ଯାହା ଠିକ୍ ଭାବିବେ ସେଇଆ କରି ତାକୁ ଉଠେଇବ କି? ଏଠି ତ ଆମର ଏକଛତ୍ରବାଦ ନୁହଁ, ଏଇଟା ଗଣତନ୍ତ୍ର, ସମସ୍ତେ ପ୍ରତିବାଦ କରିବେ, କେହି ହିଂସାତ୍ମକ କାର୍ଯ୍ୟକଳାପକୁ ଯାଇପାରିବେ ନାହିଁ।
କିନ୍ତୁ ଇଏ ମହାପ୍ରଭୁଙ୍କ ପ୍ରସଙ୍ଗ ଏବଂ 4.5 କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ। ତେଣୁକରି ସାଧାରଣ ଜନତା ହୁଅନ୍ତୁ ବା ଆପଣମାନେ ହୁଅନ୍ତୁ, ସଂଗଠନ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଗଣମାଧ୍ୟମ ହୁଅନ୍ତୁ, ସମସ୍ତଙ୍କୁ ଏ ଦିଗରେ ପ୍ରୟାସ କରିବାକୁ ପଡ଼ିବ ଏବଂ ସେଇଭଳି ପ୍ରତିବାଦର ସ୍ୱରକୁ ତୀବ୍ର କରିବାକୁ ପଡ଼ିବ।
ତେଣୁ ଏତିକି ଆମେ କହିବୁ ଯେ।
ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଏବଂ ଦାମୋଦର ପଧାନୀ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।